ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଦେଖିବା ଚାଲନ୍ତୁ ବାରିପଦା ହାଟ। ଆଉ ଗାଡ଼ି ତ ସେଇ ଜାଗାରେ ରଖିଦେଇଛି, ଆଉ ଚାଲନ୍ତୁ ଭିତରକୁ ଯିବା।
କୁଣ୍ଡା ନେଲେ ସେଟା ଯେଟା ରାଗୁଆ ବାଲା ସେଟା ଦେଲି, ସେଟା ରାଗୁଆ ବାଲା। ରାଗୁଆ ବାଲା।
ହଁ, ମୁଁ ତ
ଫାଷ୍ଟ ଆମେ ବାହାରେ ବାହାରେ ଯାଉଛୁ, ତାପରେ ପଶିବା। ଯେତିକି ଜାଗାରେ କୋଉ କୋଉ ଦୋକାନ ଅଛି ସେମାନଙ୍କୁ କହିବି। ନିହାତି ଭାବରେ ମୁଁ ଦେଖେଇବି ଆପଣମାନଙ୍କୁ ହାଟ। ତ ନିହାତି ଭାବରେ ଦେଖନ୍ତୁ, ଏଗାର ପୁରା ଡ୍ରେସ୍ ଦୋକାନ, ଏଗାର ବାକ୍ସ, ବଡ଼ ବଡ଼ ବାକ୍ସ। ମୁଁ ବର୍ତ୍ତମାନ ଭିତରକୁ ପଶୁଛି, ଚାଲନ୍ତୁ ଦେଖିବା ଆଜି କେତେ ଭିଡ଼ ହେଇଛି ହାଟ। ଆଉ ଆଜି ତ ଏତେ ଭିଡ଼ ନୁହେଁ ହାଟ, ଦେଖିଲି ଆଉ ଅଳ୍ପ ଭିଡ଼ ଅଛି। ଚାଲନ୍ତୁ ପୁରା କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡ଼ିଓ, ମୁଁ ଦେଖାଉଛି। ଏଇ ସିଧା ଯାଇତେ ହବ।
ପ୍ୟାଣ୍ଟ ଆସେ ଦେବ।
ଏପଟେ ସବୁ ପୁରା ହାଣ୍ଡି ପୁରା ପୂଜା ପାଇଁ ସାମାନ ପୁରା ସେଟ୍ ମିଳୁଛି ଏପଟେ। ଆଉ ଆପଣମାନଙ୍କୁ ପରିବା ଆଡେ ମୁଁ ନେଇଯାଉଛି। ଆଉ ଦେଖିପାରିଲୁ, ଆଉ ଏପଟେ ପୁରା ଏଇ ହାଣ୍ଡିକା ସବୁ ମିଳୁଛି। ଆଉ ଶୁଖୁଆ ସାଇଡ୍ ବର୍ତ୍ତମାନ ଯିବା। ବର୍ତ୍ତମାନ ପୁରା ଦେଖନ୍ତୁ, ବାବୁ ଦୋକାନ କରିଛି ପୁରା ଶୁଖୁଆ ଏକ ନମ୍ବର।
ଆରେ ଯେତା ତେସା।
ହଉ ବାବୁ, ଏଗା କେତେ ଏଗା?
160 ଟଙ୍କା।
ଠିକ ଅଛି, ଯୋଉ ଭାଇମାନେ ଦେଖୁଛନ୍ତି ଭିଡ଼ିଓ, ନିହାତି ଭାବରେ ଆପଣମାନେ ଆସନ୍ତୁ ବାରିପଦା ହାଟ, ଦେଖନ୍ତୁ କେତେ ବଢିଆ ବଢିଆ ଶୁଖୁଆ ଏଠି ଅଛନ୍ତି। ଆଉ ନିହାତି ଭାବରେ ଆଉ ବାବୁକୁ ପଚାରିବି, ଏଟା ଖାଲି ଗୁରୁବାର ଆଉ ରବିବାର ହାଟ ହଉଛି ନା ଖୋଲା ହଉଛି ନା ସବୁଦିନ?
ହାଟ ହଉଛି ସବୁଦିନ, ଲେକିନ ଆପଣ ଅଲଗା ଦିନରେ ଆସିକି ଶୁଖୁଆ ନେଇପାରିବେ।
ଆଚ୍ଛା, ଠିକ ଅଛି। ମୁଁ କହିବାକୁ ଚାହୁଁଛି, ନିହାତି ଭାବରେ ଆପଣମାନେ ଆସନ୍ତୁ ଏ ବାରିପଦା ହାଟ, ଦେଖନ୍ତୁ କେତେ ବଢିଆ ବଢିଆ ପୁରା ଏକ ନମ୍ବର ଶୁଖୁଆ ଏଠି ମିଳିବେ। ଆରାମସେ କମ ଦାମରେ ଆପଣମାନେ ନେଇପାରିବେ। ତାପରେ ଆପଣ ଯୋଉ ଭାଇମାନେ ବ୍ୟବସାୟ କରିବେ, ଆପଣମାନେ ଏଠି ନେଇକି ଯାଇପାରିବେ। ଆଉ ଦେଖନ୍ତୁ ପୁରା ଶୁଖୁଆ ଭେରାଇଟି ପ୍ରକାର।
ଫୋଲ୍ଡିଂ ଫୋଲ୍ଡିଂ।
ଆଉ ଆଜି
ଏଇଠି ଭାଇ।
ହଁ।
ଇଏ କିଏ ଜିତିଲା ବେଙ୍ଗଲରେ?
ଏଇଟା?
ବେଙ୍ଗଲରେ କିଏ ଜିତିଲା?
ବେଙ୍ଗଲ?
ହଁ ଭାଇ, ବେଙ୍ଗଲ।
କିଟା?
ଆରେ ବେଙ୍ଗଲରେ କିଏ ଜିତିଲା?
ସେଇଟା କହିପାରିବିନି।
ମମତା ବାନାର୍ଜୀ।
ସେଇଟା ମତେ ଜଣା ନାହିଁ। ଆଉ ସେ ଭାଇ କହୁଥିଲେ ବେଙ୍ଗଲରେ କିଏ ଜିତିଲା, ଆଉ ମୁଁ ତ କହିପାରିବିନି।
ଲାଲି।
ଆଉ ଦେଖ।
ଆ ନାମ କି କୁହ? ଆ ନାମ ଆ ନାମ କି?
ଗୋଟେ, ହଁ। ନା ତା ନା।
ବେ ତୋର ନାମ କି?
ଲାଲି କହୁଛି ଲାଲି।
ଠିକ ଅଛି।
ହଉ, ତୁ ତାହେଲେ ଶୁଖୁଆ ଆଣିତେ ଯିବୁ ନା ମାଛ ଆଣିତେ ଯିବୁ କହ? ଏ ମାଛ ଆଣିତେ ଯିବୁ।
ମାଛ।
ଖାସି ମାଂସ ରବିବାର ଅଛି ଯେବେ। ହାଇ, ଇଏ ବି କହୁଛି ଖାସି ମାଂସ। ଏଇ ଦେଖ, ଆସ ପଛ ପଛ ଆଇ ଲାଲି।
ଯା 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 ଯା।
ଆୟ ଆୟ।
ଏଇ ଦେଖ, ପଳେଇଲା।
ଖାଇବୁ ଖାସି ମାଂସ ନା ମୁଣ୍ଡ ମାଂସ? ଆୟ ଆୟ ଆରେ, ନେ ନେ ନେ।
ଏ ପଳେଇଲା।
ନେ ନା, ପଳେଇନି, ସେ ଆଇବ।
ହଉ ହଉ। ଆରେ ଭାଇ ଗୋଟେ ଦେଖନ୍ତୁ, କେତେ ବଢିଆ ଗୋଟେ କୁକୁର ଏଇଠି ତା କଥା ମାନୁଥିଲା। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ ପୁରା କଣ୍ଟିନ୍ୟୁ। ଆଉ ବର୍ତ୍ତମାନ ପରିବା ହାଟକୁ ଯିବା। ଆଉ ଦେଖନ୍ତୁ, ଇଆଡେ ପରିବା ଚାଲିଛି ପୁରା ଦୋକାନ। ଆଉ ଏପଟେ ତ ପୁରା ଆମର ଇଏ ଥାଳି, ତାଟିଆ, କଂସାର ସବୁ ମିଳୁଛି। ଆଉ ଦେଖନ୍ତୁ ପରିବା ଏପଟେ ପୁରା ଫୁଲ ପରିବା। ଆଉ ଆଜି ହାଟ ପୁରା ଫାଙ୍କା ଟିକେ ଲାଗୁଛି, ମାନେ ଭିଡ ଏତେ ହେଇନି। ହେଇପାରେ ରାତିରେ ଯଦି ଆସିବେ ଲୋକ ବେଶୀ। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ, ଆଜି ପୁରା ଫାଙ୍କା ଫାଙ୍କା ଲାଗୁଛି, ଭିଡ଼ ନାହିଁ। ଦେଖନ୍ତୁ ପରିବା ହାଟ।
ହଁ, ଆଇସ୍କ୍ରିମ ଟା ଚାଲିବ, ସେଇଥିପାଇଁ ସେ ଆଇସ୍କ୍ରିମ ଟା ଆଣନ୍ତୁ।
ତାପରେ ଆମେ ଯିବା ଷ୍ଟେସନାରୀ ସାଇଟ୍। ଆଉ ଷ୍ଟେସନାରୀ ଏମିତି ଭିଡ଼ ହେଇଛି। ଆଉ ଦେଖିପାରୁଛ, ଏଠି ବର୍ତ୍ତମାନ ଆଜି ଏତେ ଭିଡ଼ ନାହିଁ, କାହିଁକି ନା ଖରା ଦିନ ବୋଧେ, ଏତେ ଲୋକ ଏତେ ଆସିନାହାନ୍ତି। ଆଉ ବର୍ତ୍ତମାନ ଆମେ ଦେଖନ୍ତୁ, ବର୍ତ୍ତମାନ ଷ୍ଟେସନାରୀ ସାଇଟ୍ ଆମେ ଆସିଛୁ। ଆଉ ଦେଖନ୍ତୁ, ବଢିଆ ବଢିଆ ଜିନିଷ, ଷ୍ଟେସନାରୀ ଦୋକାନ, କେତେ ବଢିଆ ବଢିଆ ଜିନିଷ ଦେଖନ୍ତୁ। ଆଉ ଏ ସିଧାରେ ଲୁଗା ଷ୍ଟେସନାରୀ ଆଉ ବହି ଦୋକାନ। ଯୋଉମାନଙ୍କ ଯଦି ବହି ଫହି ଦରକାର, ଖାତା ଦରକାର, ସେଇ ଜାଗାରେ ମିଳିବ ସବୁ। ଅଲ ସେଟ୍ ପାଠ ପଢାର ଜିନିଷ। ଆଉ ଇଆଡ଼େ ପୁରା ଡେକ୍ଚି କଢା, ଏ ସାଇଡ ଆଉ ଏ ସାଇଡ। ଆଉ ଦେଖନ୍ତୁ, ଯଦି ବାରିପଦା ହାଟକୁ ଆପଣମାନେ ଆସିବେ, ନିହାତି ଦୁଇ ସାଇଡରେ ଦୁଇ ଜାଗାରେ ଆରାମସେ ଭେରାଇଟି ପ୍ରକାର ଘର ସାମାନ ସବୁ ଅଛି। ଆଉ ନିହାତି ଭାବରେ ଭାଇଙ୍କୁ ପଚାରିବି, ଭାଇ, ଏଇ ଜିନିଷଟା ମାନେ ଏଟା କେବେ କେବେ ଏଟା ଖୋଲା ରହୁଛି?
ଏଇଟା ହାଟ ଦିନ, ବାରିପଦା ହାଟ ଗୁରୁବାର ରବିବାର ଦିନ ଖୋଲା ରହୁଛି।
ହଉ।
ହଁ।
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, କେତେ ବଢିଆ ବଢିଆ ଜିନିଷ ଅଛି ଏଇ ଜାଗାରେ ଆଉ ସୁଲଭ ମୂଲ୍ୟରେ ଏଠି ପାଇପାରିବେ। ଯୋଉ ଭାଇମାନେ ଦେଖୁଛନ୍ତି ଭିଡିଓ, ନିହାତି ଭାବରେ ଆପଣମାନେ ଦାମ ରେଡି କରି ଆପଣମାନେ ନେଇପାରିବେ ଆରାମସେ, କମ ପଇସାରେ ଭଲ ଜିନିଷ ମିଳିବ।
ମୂଲ୍ୟରେ ମିଳିବ।
ଦେଖନ୍ତୁ।
ପାଇବେ।
ଆଜ୍ଞା, ଆଉ କେତେ ବଢିଆ ବଢିଆ ଜିନିଷ ଦେଖନ୍ତୁ। ଆଉ ପ୍ରେସର କୁକର ପୁରା ଏକ ନମ୍ବର ଜିନିଷ ଅଛି। ଆପଣମାନେ ଯଦି ଖାସି ମାଂସ ଓକେ ବୁଢୀ ଛେଳି ମାଂସ ଆଣିକି ଯଦି ପ୍ରେସର କୁକରରେ ଆପଣମାନେ ରାନ୍ଧିବେ, ଏକ ନମ୍ବର ସିଝିଯିବ। ଆଉ ଆସନ୍ତୁ, ଯୋଉ ଭାଇମାନେ ଯଦି କିଣିବାକୁ ଯାଉଛନ୍ତି। ଆଉ ବର୍ତ୍ତମାନ ଆମେ ଯିବା ଲୁଗା ସାଇଡ। ଆଉ ଦେଖ, ଏପଟେ ପୁରା ଲୁଗା, ଗୋଟେ ଦୁଇଟା ତିନିଟା ଅଛି ଷ୍ଟେସନାରୀ ଦୋକାନ। ଆଉ ଦେଖନ୍ତୁ, ଏପଟେ ପୁରା ଲୁଗା ସାଇଡ। ସେଟା ହଉଛି ପୁରା ଆମର ଯେତିକି ଡ୍ରେସ, ଶାଢୀ ଇତ୍ୟାଦି ସବୁ ମିଳୁଛି ଏଇ ସାଇଡରେ। ଆଉ ଆପଣମାନଙ୍କୁ ଆଉ ଗୋଟେ ସାଇଡ ନେଇଯିବି ଖାଲି। ସେପଟେ ପିଆଜ, ରସୁଣ ମାନେ ଇତ୍ୟାଦି ସେ ସାଇଡରେ ମିଳିବ। ତ ସେଟା ଲାଷ୍ଟରେ ଯିବା ସେପଟେ।
ଆଉ ବର୍ତ୍ତମାନ ଆମେ ଯିବା ଘୁରିକି, କାହିଁକି ନା ଆଉ ଗୋଟେ ମୁଁ ଜାଗା ଦେଖେଇନି ଆପଣମାନଙ୍କୁ। ଆଉ ଗୋଟେ ସାଇଡ୍, ଆଉ ସେ ସାଇଡ୍ରେ ଖାଲି କଂସା ଥାଳି, ଲୁଟା, ମାନେ କଂସାର ଅଲ୍ ଟାଇପ୍ ଆଇଟମ୍ ମିଳୁଛି ସେ ସାଇଡ୍। ଆଉ ମାଣ୍ଡିଆ ତ ଜାଣିଥିବେ, ହାଟରେ ବିକ୍ରି ହେଉଥିବ। ଆଉ ସେଇଟା ନିହାତି ଭାବରେ ଯେଉଁମାନଙ୍କୁ ଯଦି ଭୋକ ଲାଗୁଛି, କମ ପଇସାରେ ସେଇଟା ପିଇପାରିବେ ଆପଣମାନେ ନିହାତି। ମୁଁ ଯାଉଛି ସେ ସାଇଡ୍କୁ। ବର୍ତ୍ତମାନ ଆମେ ତେଲ ସାଇଡ୍କୁ ଯିବା।
ହଇରାଣ କରିବି।
କିଛି ହେଇନି। ଦେଖନ୍ତୁ, ଏଠି ପୁରା ତେଲ ସାଇଡ୍ ଏଟା।
ଭଲ ଲାଗିବ, ମୁଁ ତରକାରୀ ବି ଖାଇନି ମତେ।
ଆଉ ଏଇ ସାଇଡ୍ରେ ପୁରା ତେଲ ବିକ୍ରି ହଉଛି। ଆଉ ଦେଖେଇବି। ଆଉ ଏ ସାଇଡ୍ରେ ପୁରା ପୂଜା ସାମାନ। ଆପଣମାନେ ଯଦି ବାରିପଦା ହାଟ ଆସୁଛନ୍ତି, ନିହାତି ଭାବରେ ଆପଣ ମାନେ ଏଇ ପୂଜା ସାମାନ ନେଇପାରିବେ। ଏଇ ସାଇଡ୍ରେ ଅଛି। ଆଉ ବଡ ବଡ ଦେଖନ୍ତୁ, ଏଇ ସାଇଡ୍ରେ ଅଛି ପୁରା ଭେରାଇଟି ଆଇଟମର ଡାଲି, ମଟର। ଏଇ ସାଇଡ୍ରେ ଦେଖନ୍ତୁ, ପୁରା ସୁନା ରକମ ଦେଖାଯାଉଛି। ସବୁ ଥାଳି, ବେଲା ଇତ୍ୟାଦି ଅଛି। ସବୁ ଆଇଟମ ଏଇ ସାଇଡ୍ରେ ଅଛି। ଆଉ ଆପଣମାନଙ୍କୁ ନିହାତି ଯଦି ବାରିପଦା ଆସୁଛନ୍ତି, ନିହାତି ଏଇ ଜାଗାରୁ ନେଇକି ଯିବେ। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଚାଉଳ ସାଇଡ୍ ଦେଖିବାକୁ ଚାହୁଁଛି। ଚାଉଳ କୋଉ ସାଇଡ୍ରେ ବିକ୍ରି ହଉଛି। ଆଉ ଏଇ ସାଇଡ୍ରେ ଦେଖନ୍ତୁ, ବାରିପଦା ହାଟ ଯଦି ଆପଣମାନେ ଆସୁଛନ୍ତି, ନିହାତି ଭାବରେ ଏଇ ସାଇଡ୍ରେ ଚାଉଳ ମିଳୁଛି, ନିହାତି କିଣିକି ନେଇପାରିବେ। ଆଉ ଚାଲନ୍ତୁ, ବର୍ତ୍ତମାନ ପେଟ ପାଇଁ ଯିବା। ଯେଉଁମାନେ କମ ପଇସାରେ ଆପଣମାନେ ପେଟ ପୁରିବାକୁ ଚାହୁଁଛନ୍ତି, ନିହାତି ଭାବରେ ସେଇ ଜାଗାକୁ ମୁଁ ଦେଖେଇବି ଆପଣମାନଙ୍କୁ। ଏଇ ସାଇଡ୍ରେ ଓନ୍ଲି ଚାଉଳ ଦେଖନ୍ତୁ, ଲେଫ୍ଟ ଆଉ ରାଇଟ୍ ଚାଉଳ ବିକ୍ରି ହଉଛି। ଆଉ ଠିକ ଅଛି ସାଙ୍ଗମାନେ, ସେତିକି ଆଜିର ବାରିପଦା ହାଟ ତ ବହୁତ ଦେଖେଇଲେ ଆପଣମାନଙ୍କୁ। ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ କରିଦେବେ ଚ୍ୟାନେଲଟି। ମୁଁ ଏଠି ରହୁଛି, ଆଉ ସଉଦା ଫଉଦା ମୁଁ କରିବି, ତାପରେ ଘରକୁ ଯିବା। ଆଉ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯଦି ସବସ୍କ୍ରାଇବ କରିଦେବେ ଚ୍ୟାନେଲଟି ଆଉ ଲାଇକ୍ ମଧ୍ୟ କରିଦେବେ। Thank you.